5 ଦିନ ପରେ ମାଟି ତଳୁ ଚାଲିଛି ଜୀବନ ସନ୍ଧାନ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 375 ପାର। ଘଞ୍ଚ ଜଙ୍ଗଲରୁ ଚାରି ଶିଶୁ ଉଦ୍ଧାର କଲା ବନ ବିଭାଗ। ରେସ୍କ୍ୟୁ ଅପରେସନରେ ସେନାର ହେଲିକପ୍ଟର। କ୍ଷତିଗ୍ରସ୍ତ ଅଞ୍ଚଳରେ ଅଭିନେତା ମୋହନଲାଲ। ସେପଟେ ଜନ୍ମ ମାଟିରେ ପହଞ୍ଚିଲା ମୃତ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମରଶରୀର। ବିଜେପି ଉପରେ ପାୱାର ଜିହାଦ ଭଳି ଅଭିଯୋଗ ଆଣିଲେ ଉଦ୍ଧବ ଠାକରେ। କହିଲେ, କ୍ଷମତା ହାସଲ ପାଇଁ ସବୁବେଳେ ଆଞ୍ଚଳିକ ଦଳର ହତ୍ୟାରେ ବ୍ୟସ୍ତ ଗୈରିକ ଦଳ। ଅମିତ ଶାହାଙ୍କ ଔରଙ୍ଗଜେବ ଫ୍ୟାନ୍ କ୍ଲବ ଟିପ୍ପଣୀର ଦେଲେ ଜବାବ। କହିଲେ, ତୁମେ ନିଜେ ଅହମ୍ମଦ ଶାହ ଅବଦାଲୀଙ୍କ ରାଜନୈତିକ ବଂଶଧର। ପଞ୍ଜାବ ଓ କେନ୍ଦ୍ର ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ପ୍ୟାରିସ ଗସ୍ତ ପାଇଁ ଅନୁମତି ଦେଲା ନାହିଁ କେନ୍ଦ୍ର। ଚଳିତ ଅଲିମ୍ପିକ୍ସ କ୍ରୀଡ଼ାରେ ହକି ଦଳକୁ ଉତ୍ସାହିତ କରିଥାନ୍ତି ମାନ। ହେଲେ ସୁରକ୍ଷା କାରଣ ଦର୍ଶାଇ ଅନୁମତି ପ୍ରଦାନ କରିନାହିଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଇସ୍ରାଏଲର ଡ୍ରୋନ୍ ଆକ୍ରମଣରେ ପୁଣି ଜଣେ ହମାସ ନେତା ନିହତ। ପାଲେଷ୍ଟାଇନ ଗଣମାଧ୍ୟମ ସୂଚନା ଅନୁଯାୟୀ ହେଥମ ବେଲିଦିଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ। ସେପଟେ ଇରାନ ଖୋଲିଲା ଇସ୍ମାଇଲ ହାନିଏଙ୍କ ମୃତ୍ୟୁର କଥା। 7 କିଲୋଗ୍ରାମ ବିସ୍ଫୋରକ ଭର୍ତ୍ତି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଦ୍ୱାରା କରାଯାଇଥିଲା ହତ୍ୟା। ଏବଂ ଅଲିମ୍ପିକ୍ସ ହାଟ୍ରିକ୍ ପଦକରୁ ଅଳ୍ପକେ ବର୍ତ୍ତିଲେ ଭାରତର ଷ୍ଟାର ସୁଟର ମନୁ ଭାକର। ମହିଳା 25 ମିଟର ପିସ୍ତଲ ବର୍ଗରେ ହାସଲ କଲେ ଚତୁର୍ଥ ସ୍ଥାନ। କ୍ୱାର୍ଟର ଫାଇନାଲରୁ ବିଦା ହେଲେ ତୀରନ୍ଦାଜ ଦୀପିକା କୁମାରୀ। ପୁଣି ଅଧୁରା ରହିଗଲା ଅଲିମ୍ପିକ୍ସ ପଦକ ଆଶା।